Hello friends, good morning, ଜୟ ଜଗନ୍ନାଥ। ଆଜିର ଏକ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ଦୁଇ ଜଣ ମଧ୍ୟ ଏଠି ବହୁତ ଭଲରେ ଅଛୁ। ଆଜି ହେଉଛି ଗଣେଶ ପୂଜା, ଗଣେଶ ଚତୁର୍ଥୀ। ତ ଗଣେଶ ଭଗବାନଙ୍କର ପୂଜା ଆଜି ମୁଁ ଘରେ ଯେମିତି ଯାହା ପାରିବି ଟିକେ ଟିକେ କରିବି ବୋଲି ଭାବିଛି। ସେ ସବୁ ପାଇଁ ମୁଁ ମାନେ ରେଡ଼ି କରୁଛି। ହଜବେଣ୍ଡ ବି ଟିକେ ହେଲ୍ପ କରୁଛନ୍ତି, ଆଜି ତାଙ୍କର ଛୁଟି ଅଛି। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଆମ ଫ୍ୟାମିଲି ତରଫରୁ ହ୍ୟାପି ଗଣେଶ ପୂଜା। ଆଜି ଗଣେଶ ପୂଜାରେ ଭଗବାନ ସମସ୍ତଙ୍କୁ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ, ସମସ୍ତଙ୍କୁ ମଙ୍ଗଳରେ ରଖିଥାନ୍ତୁ ଭଗବାନ ଗଣେଶ। ତ ଚାଲନ୍ତୁ, କେମିତି କ'ଣ ସବୁ ପୂଜା ପାଇଁ ମୁଁ ରେଡ଼ି କରିଛି ଦେଖିବା। ଆଉ ଆପଣମାନେ ସମସ୍ତେ ଗଣେଶ ପୂଜା କେମିତି କ'ଣ ସେଲିବ୍ରେସନ୍ କରୁଛନ୍ତି, ନିଶ୍ଚୟ କହିବେ ମୋତେ କମେଣ୍ଟରେ। ତ ଚାଲନ୍ତୁ ଦେଖିବା କେମିତି କ'ଣ ସବୁ ସେଲିବ୍ରେସନ୍ ମାନେ ଆମର ଘରେ ଆଜି ହେଉଛି। ତ ଏଇଠି ଠାକୁର ବସେଇବୁ। ମୋ ପାଖରେ ଏମିତି ଚୁଡ଼ି ବକ୍ସ ଦୁଇ ତିନିଟା ଥିଲା, ତ ତାକୁ ମୁଁ ଟିକେ ସାଇଜ୍ କରିଦେଇଛି, କପଡ଼ା ଗୋଟେ ନୂଆ କପଡ଼ା ବିଛେଇକି। ଆଉ ଏଇଠି ସବୁ ପୂଜା ପାଇଁ ଯାହା ଯାହା ମୋତେ ସବୁ ଦରକାର, ସବୁ ଜିନିଷ ଆଣିକି ଏଇଠି ରଖିଦେଇଛି। ଫ୍ରୁଟ୍ସ ଆଉ ମିଠା, ଫୁଲ, ଯାହା ସବୁ କିଛି ଟିକେ ଟିକେ। ଆଉ ଏଇଠି ଫୁଲ ମଧ୍ୟ ଗୁନ୍ଥା ହେଇଯାଇଛି। ଟଗର ଫୁଲର ଗୋଟେ ମାଳ କରାହେଇଛି ଭଗବାନଙ୍କ ପାଇଁ। ଆଉ ଟିକେ ଗେଣ୍ଡୁ ଫୁଲ ବାହାରୁ ଅଣାହେଇଛି କିଣିକି, ପୂଜା କରାହବ। ଆଉ ଅଳ୍ପ କିଛିଟା ବେଲୁନରେ, ମାନେ ପଛପଟଟା ଟିକେ ବ୍ୟାକଗ୍ରାଉଣ୍ଡ ଭଲ ଦେଖାଯିବ, ସେଥିପାଇଁ କିଛିଟା ବେଲୁନ ଆଣିଛୁ ସଜେଇବା ପାଇଁ। ଆଉ ବେଶୀ କିଛି ଡେକୋରେଟ୍ କରିବୁନୁ। ଏମିତି ହିଁ। ତ ଆପଣମାନେ ଦେଖନ୍ତୁ ଆଗକୁ ଆଗକୁ ଆମର ଆଜିର ପୂଜା ସେଲିବ୍ରେସନ୍ କେମିତି କ'ଣ ହେଉଛି। ତ ଆପଣମାନେ ଦେଖିବେ, ନିଶ୍ଚୟ କହିବେ କମେଣ୍ଟରେ ଘରେ ଆପଣମାନେ ସମସ୍ତେ କେମିତି କ'ଣ ପୂଜା କରୁଛନ୍ତି। ବଢ଼ିଆ ହେଲା। ଏ ସେମିତି ରହିବ ନା ରହିବନି?
ସୂତା ବାନ୍ଧିଲେ।
କେଉଁଠି?
ବାନ୍ଧିଲେ ତଳକୁ ଟାଣିକି ରଖିଲେ।
ଦେବି ସୂତା ଟିକେ କାଟି, ଭଲ ଦେଖାଯାଉଛି। ଠାକୁର ରହିବାକୁ ଜାଗା ହେଇଯିବ ପୁରା। ତ ଭଲ କଥା। ସେଇଠୁ ଆଉ ଜଏଣ୍ଟ କରି ବାନ୍ଧିଥାନ୍ତୁ। ଏଇ ସେଠି ପ୍ଲାଷ୍ଟର ଲଗେଇ ଦିଅ ନହେଲେ। ଧରିବି ଉପରୁ ବେଲୁନଟା। ହେଇଗଲା ତ ଆରାମସେ। କେତେ ଆଇଡ଼ିଆ ଅଛି ଆଉ। ଜୋରେ କହ, ଶୁଭୁନି। ଫାଇନାଲି ଆମର ବେଲୁନ ଡେକୋରେଟ୍ ସରିଲା। ବାସ୍ ଏତିକି ହିଁ ଆମର ଡେକୋରେସନ୍, ଆଉ ବେଶୀ କିଛି ନାହିଁ। ବାସ୍ ଏବେ ଠାକୁରଙ୍କୁ ବସେଇକି ପୂଜା ଷ୍ଟାର୍ଟ କରିବୁ। ହେଇଗଲା ନା ଆଉ କ'ଣ କରିବ? ହେଇଲା। ସେପଟେ ପୂଜା ପାଇଁ ସବୁ ଜିନିଷ ଟିକେ ଟିକେ ସବୁ ରେଡ଼ି ହେଇଗଲା। ଆଉ ପୂଜା ପାଇଁ ଟିକେ କ୍ଷୀରି ମାନେ ପ୍ରସାଦ ବନେଇକି ତାପରେ ଯିବୁ ଭୋଗ କରିବା ପାଇଁ, ମାନେ ପୂଜା ସବୁ କରିବୁ। ଏପଟେ କ୍ଷୀର ସିଝୁଛି ଆଉ ସେପଟେ ସେମିଆ ଭଜା ହେଉଛି। ଆଉ ମୁଁ ଏଇଠି ଯାହା ସବୁ ଦରକାର ଟିକେ ରେଡ଼ି କରିଦେଇଛି। ଅଳେଇଚ, ଗୋଲମରିଚ, ତେଜପତ୍ର, ଅଳ୍ପ କିଛିଟା କାଜୁ। ତ ଆଜି ବନଉଛନ୍ତି ହଜବେଣ୍ଡ ଗଣେଶ ପୂଜା ପାଇଁ ସ୍ପେଶାଲ କ୍ଷୀରି ନା କଣ? ହଁ, ହେଇଯିବ। କ୍ଷୀର ପୁରାପୁରି ଫୁଟିଗଲାଣି, ସେଥିରେ ଏବେ ଟିକେ ଚିନି ପକା ହେଇଯାଉଛି। ତାପରେ ଆଉ ଟିକେ ସମୟ ଫୁଟିଲା ପରେ ସେଥିରେ ସେମିଆଟା ପକା ହେଇଯିବ।
ବାସ୍ ହେଇଯିବ। ଲାଷ୍ଟରେ ତଡ଼କାଟା ଦିଆହବ।
ହେଲା।
ହୁଁ, ଚାରିଟା ପକେଇଲେ ପରା। ଗରମ ହେଇଯିବ ସେମିତି ଛାଡ଼ିଲେ। ପକେଇଦିଅ ଏଥର। ଦେଖ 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 ଦେଖ। ଘାଣ୍ଟିଅ। କ୍ଷୀରିରେ ଟିକେ କଲର୍ ଆଣିବା ପାଇଁ କ'ଣ ଏଇଟା କ'ଣ?
ଚିନି।
ତେଲରେ ଚିନି ଟିକେ ପୋଡ଼ା ହେଉଛି। ତାକୁ ଟିକେ ଫ୍ରାଏ କରିଦେଲେ ସିଏ ଟିକେ ରେଡ଼ିସ୍ କଲର୍ ପଳେଇ ଆସିବ। ତାପରେ କ୍ଷୀରିରେ ବହୁତ ବଢ଼ିଆ କଲର୍ ଗୋଟେ ଆସିବ। ହଜବେଣ୍ଡ ଦେଇଛନ୍ତି ଆଇଡ଼ିଆ। ଆଉ ମୁଁ ଅନ୍ କରିନଥିଲି।
ହେଲା।
କହୁନ, ତମ ଆଇଡ଼ିଆଟା ଟିକେ ଲୋକମାନଙ୍କୁ କୁହ।
କଲର୍ ଆସିବ। ବଢ଼ିଆ।
ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ ପୋଡ଼ୁ, ଆଉ ଟିକେ ପୋଡ଼ୁ। ବନ୍ଦ କର, ବନ୍ଦ କର। ଗରମ। ଆସିଲା ରେଡ଼ିସ୍ ହାଲକା ହାଲକା। ଏଠି ଏବେ କ୍ଷୀରିରେ ସବୁ ମାନେ ହେଇଗଲା, ଯାହା ଯାହା ପକେଇବା କଥା, ତଡ଼କା ବି ହେଇଗଲା। ତ ଆମେ ଏବେ ଚାଲିଲୁ ପୂଜା ପାଇଁ, ସେପଟେ ପ୍ରିପାରେସନ୍ କରିବୁ, ପୁଣି ଲେଟ୍ ହେଲାଣି।
ଦୋକାନ ସେଟା ମୋତେ ତ ମୁଁ ଧରୁଛି, ତମେ କର।
କାହିଁକି? ଠାକୁରଙ୍କୁ ପ୍ରଥମେ ଏଇଠି ସ୍ନାନ କରିବା ପାଇଁ ବୋଲି ମାନେ ପଞ୍ଚାମୃତ ତ ହେଇପାରିଲାନି। ସେ ମୁଁ ମୋ ପାଖରେ ଅଳ୍ପ କ୍ଷୀର ଥିଲା, କଞ୍ଚା କ୍ଷୀର ଟିକେ ରଖିଥିଲି। ସେଥିରେ ଗୁଡ଼ ମହୁ ପକେଇକି ଆଉ ଫୁଲ ଗୋଟେ ପକେଇ ଦେଇକି ଭଗବାନଙ୍କୁ ସେଥିରେ ସ୍ନାନ କରେଇ ଦେଇଥିଲି। ଆଉ ମୂର୍ତ୍ତି ତ ମୋତେ ମାଟିର ମୂର୍ତ୍ତି ମାନେ ଏଇଠି ମୋତେ 2 ବର୍ଷ ହେଲାଣି ମିଳୁନି, ତ ମୁଁ ଏଇଟା ଗୋଟେ ରଖିଛି ଭଗବାନଙ୍କର ମୂର୍ତ୍ତିଟା, ସେଥିରେ ହିଁ ମୁଁ ସବୁ ବର୍ଷ ପୂଜା କରିକି ପୁଣି ଭଗବାନଙ୍କୁ ଉଠେଇକି ରଖିଦେଉଛି। ଆଉ ଏଇଠି ଭଗବାନଙ୍କୁ ଭଲ ଭାବରେ ପୁରାପୁରି ସ୍ନାନ କରେଇଦେଲି, ଆଉ ଟିକେ ପାଣିରେ ସ୍ନାନ କରେଇ ଦେଉଛି। ତାପରେ ଠାକୁରଙ୍କୁ ଏବେ ଭଲ ଭାବରେ ପୋଛାପୋଛି କରିଦେଇକି ତାପରେ ଠାକୁରଙ୍କୁ ବସେଇବି। ଗଣପତି ବାପାଙ୍କୁ ବସ୍ତ୍ର ପିନ୍ଧେଇଦେଲି, ଆଉ ଗୋଟେ ଏଇଟା ତାଙ୍କର ଖାନ୍ଦରେ ପକେଇବା। ଯାହା ସବୁ ଫୁଲମାଳ କରିଥିଲି, ଆଉ ଗଣେଶ ଭଗବାନଙ୍କର ତ ମାନେ ଭଗବାନଙ୍କୁ ଦୁବ ଚଢ଼ାଯାଏ, ତ ଦୁବ ଆଉ ଚନ୍ଦନ, ସିନ୍ଦୁର ସବୁକିଛି ମାନେ ଭଗବାନଙ୍କୁ ଫାଷ୍ଟ ଲଗେଇଦେଲି। ଆଉ ଫୁଲ ଗୋଟେ ଟଗର ଫୁଲ ମାଳ କରାହେଇଥିଲା ଘରେ, ଆଉ ବାକି ଏମିତି ସବୁ କ'ଣ କ'ଣ ଫୁଲ ସବୁ ଟିକେ ଟିକେ ମିଳିଥିଲା, ସବୁ ଭଗବାନଙ୍କୁ ପିନ୍ଧେଇକି ପୂଜା ଷ୍ଟାର୍ଟ କରିବି। ଦେହ ଟିକେ ଭଲ ନଥିବାରୁ ଗଣେଶ ପୂଜାର ଭିଡ଼ିଓ ବହୁତ ମାନେ ବହୁତ ଲେଟ୍ରେ ମୁଁ ଛାଡ଼ୁଛି, ତ ପ୍ଲିଜ୍ ଆପଣମାନେ ଇଗ୍ନୋର ନ କରିକି ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣମାନଙ୍କୁ ମୋର ଗଣେଶ ପୂଜାର ଭିଡ଼ିଓ ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଆଉ ଭଗବାନଙ୍କୁ ଏଇଠି ପୁରାପୁରି ମାନେ ସଜେଇଦେଲି। ମନ୍ଦାର ଫୁଲ ବି ମୋତେ ଟିକେ ଏଇଠି ମିଳିଥିଲା, ତ ମନ୍ଦାର ଫୁଲ ବି ଠାକୁରଙ୍କୁ ପିନ୍ଧେଇ ଦେଉଛି। ଏଇଠି ଠାକୁରଙ୍କର ତ ସବୁ ମାନେ ଠାକୁରଙ୍କୁ ପୁରାପୁରି ସଜେଇ ଦେଇଛି। ତ ହଜବେଣ୍ଡ କହିଲେ କି ମାନେ ଯେଉଁଠିକି ଦୀପ ସବୁକିଛି ରଖିବା, ସେଇଠି ଟିକେ ଗେଣ୍ଡୁ ଫୁଲରେ ସବୁକିଛି ମାନେ ଟିକେ ସଜେଇବା ପାଇଁ। ତ ମୁଁ ସେଥିପାଇଁ ଟିକେ ସବୁ ରେଡ଼ି କରୁଥିଲି। ବେଶୀ ଟିକେ ଟଗର ଫୁଲ ବଞ୍ଚି ଯାଇଥିଲା ତ, ମାନେ ଥିଲା ତ, ସେଗୁଡ଼ାକ ମାନେ ରହିଲେ ୱେଷ୍ଟ ହେଇଯିବ। ସେଥିପାଇଁ ଟଗର ଫୁଲ ଆଉ ଗେଣ୍ଡୁ ଫୁଲରେ ମାନେ ତଳଟା ଟିକେ ପୁରା ସଜେଇ ଦେଉଛି। ସେଇଠି ଦୀପ ଆଉ ଧୂପକାଠି ଯାହା ବି ସବୁ ରହିବ, ଟିକେ ଭଲ ଦେଖାଯିବ ଜାଗାଟା। ହଜବେଣ୍ଡ କହିଲେ, କାହିଁକି ତଳେ ରଖିବା, ଫୁଲ ତ ଅଛି, ଟିକେ ସଜେଇ ଦିଅ। ମୁଁ କହିଲି, ହଉ ଠିକ୍ ଅଛି। ତ ସଜଉଥିଲି। ହଜବେଣ୍ଡ ବି ମୋତେ ସାଇଡ଼୍ରେ ରହିକି ଟିକେ ହେଲ୍ପ କରୁଥିଲେ। ଆଉ ସେଦିନ ତାଙ୍କର ବି ଅଫ୍ ଥିଲା ପୂଜା ଦିନ, ତ ମିଶିକି ଦୁଇ ଜଣ ଯାକ ଘରେ ପୂଜା କରିଲୁ। ଆଉ ଆପଣମାନେ ସମସ୍ତେ କେମିତି ସବୁ ପୂଜା କଲେ, ସେଲିବ୍ରେସନ୍ କଲେ, ନିଶ୍ଚୟ କହିବେ କମେଣ୍ଟରେ। କ'ଣ କରିବି, ଦେହ ଟିକେ ଭଲ ନଥିବାରୁ ମୋର ଡେଲି ବ୍ଲଗ୍ ବି ଯାଇପାରୁନି ଆଉ କିଛି ଭିଡ଼ିଓ ବି ବନେଇ ପାରୁନି। ଚେଷ୍ଟା କରୁଛି ଆପଣମାନଙ୍କ ସହିତ ସବୁକିଛି ସେୟାର କରିବା ପାଇଁ, କିନ୍ତୁ କ'ଣ କରିବି, ବ୍ଲଗ୍ ବନେଇବା ପାଇଁ ମୋ ପାଖରେ ପେସେନ୍ସ ହିଁ ନାହିଁ ଦେହ ଭଲ ନଥିବାରୁ। ତ ଆପଣମାନେ ପ୍ଲିଜ୍ ଭିଡ଼ିଓ ଦେଖନ୍ତୁ। ଦୀପ ଧୂପ ସବୁକିଛି ତ ମାନେ ଭଗବାନଙ୍କ ପାଖରେ ଲଗେଇଦେଲି, ହେଇଗଲା। ବାସ୍, ଏବେ ଯାହା ବି ମୁଁ ଫ୍ରୁଟ୍ସ ଆଉ କ୍ଷୀରି ଯାହା ବି ସବୁ କରିଥିଲି, ଆଉ ଏଇଠି ମାନେ ମାର୍କେଟରୁ ଆଣିଥିଲୁ ମୋଦକ, ସବୁ ଭଗବାନଙ୍କ ପାଖରେ ଭୋଗ ଲଗେଇ ଦେଉଛି, ପ୍ରସାଦ କରିଦେବି।
ଗଣପତି ବାପ୍ପା ମୋରିଆ।
ରୁହ, ରୁହ, ରୁହ। ଆଗ ଭଗବାନଙ୍କୁ ସମର୍ପଣ କରିବା ନା ନିଜେ ଲଗେଇବା? ରୁହ। ଲଗା ଭଗବାନ। ହଳଦୀ ଲଗେଇଲେ ହାତ ଧୋଇବା, ହାତ ଅଇଁଠା।
ଏଇଟା ଇଆଡ଼ୁ କର।
ମୋ ମୁଣ୍ଡରେ କଣ ପାଣି ଟାୱାଲଟା ନାହିଁ। ସରିଲା କାମ ହେଲା, ମୁଣ୍ଡିଆ ମାର। ତ ଫ୍ରେଣ୍ଡସ୍, ପୂଜା ତ ହେଇଗଲା। ଆପଣମାନେ ଭିଡ଼ିଓଟି ଦେଖିଥିବେ, ତ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ ଦ୍ୱାରା କହିବେ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ମୋର ଏଇଭଳି ଭାବେ ଗଣେଶ ପୂଜା ସେଲିବ୍ରେସନ୍ ମୁଁ କରିଥିଲି। ଆଉ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ମୋର ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ବା ମୋ ଭିଡ଼ିଓ ସବୁ ନୂଆ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରନ୍ତୁ, ଯଦ୍ୱାରା ମୋର ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଆଉ ଫଟୋ ଲାଷ୍ଟରେ ମୁଁ ସବୁ ପୂଜା ଦିନର କିଛିଟା ଫଟୋ ମୁଁ ରଖିଛି, ତ ଆପଣମାନେ ଦେଖନ୍ତୁ। ତ ଆଜିର ବ୍ଲଗ୍ଟି ଏଇଠି ରଖୁଛି friends. Bye bye, take care. ଭଲରେ ଥାଆନ୍ତୁ ସମସ୍ତେ, ଖୁସିରେ ଥାଆନ୍ତୁ। ଜୟ ଜଗନ୍ନାଥ,